ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Swarna's Food Magic. ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଟେଷ୍ଟି କରିର ରେସିପି ସେୟାର କରିବି। ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ, ମାନେ ଛୁଆରୁ ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଆଉ ଖାସ୍ କରି ଯେଉଁମାନେ ବ୍ରହ୍ମପୁର ରହୁଛନ୍ତି, ସେମାନଙ୍କୁ ତ ବହୁତ ହି ପସନ୍ଦ ଆସିଥାଏ, କାହିଁକି ନା ଏଇଟା ବନେଇଛି ମୁଁ ରୋଜନା ବଡ଼ି ଆଉ ମସରୁମ୍ରେ ବନେଇଛି, ତ ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ତ ଆସନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିନେବା। ତ ଏଠି ଦେଖନ୍ତୁ, ମୁଁ ରୋଜନା ବଡ଼ି ନେଇଛି 2 ଗିନା। ଆଉ ରୋଜନା ବଡ଼ିକୁ ମୁଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଗରମ ପାଣିରେ ସୋକ୍ କରି ରଖିଦେଇଥିଲି, ଗୋଟେ ଗ୍ଲାସ୍ ପାଣିରେ। ଆଉ ରୋଜନା ବଡ଼ି ଦେଖିବାକୁ ଏଇ ଟାଇପ୍ର, ମାର୍କେଟରେ, ମାନେ ଓଡ଼ିଶାରେ ମାର୍କେଟରେ ମିଳିଯାଏ ଇଜିଲି ବ୍ରହ୍ମପୁରରେ। ତ ଆର ସାଇଜ୍ ଏଇ ଟାଇପ୍ର ଛୋଟ ଛୋଟ ଥାଏ, ବଟ୍ ଯେତେବେଳେ ପାଣିରେ ଆଡ଼୍ କରିବେ ନା, ତ ସାଇଜ୍ ବହୁତ ହି ବଡ଼ ହେଇଯାଏ, ଲାଇକ୍ ସୋୟାବିନ୍ ଯେମିତି ହୁଏ ସେଇ ଟାଇପ୍ର ହେଇଯାଏ। ଏଥିରେ ବହୁତ ସାରା ମସଲା ଆଡ଼୍ କରାଯାଇଥାଏ, ସେଥିପାଇଁ ଏ ରୋଜନା ବଡ଼ିଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ତ ଏବେ ଆମେ ରୋଜନା ବଡ଼ିକୁ ରଖିବା ସାଇଡ଼୍ରେ। ଆଉ ଏଇଠି ମୁଁ ନେଇଛି ମସରୁମ୍। ମସରୁମ୍ ମୁଁ 2 ପ୍ୟାକେଟ୍ ନେଇଛି, 400 ଗ୍ରାମ। ଆଉ ମସରୁମ୍କୁ ମୁଁ ଏଇ ଟାଇପ୍ର ଛୋଟ ଛୋଟ କରି କାଟି ନେଇଛି। ଯଦି ବଡ଼ ମସରୁମ୍ ଥିବ, ତାହେଲେ 4 ପିସ୍ କରିନେବେ, ଆଉ ଯଦି ଛୋଟ ମସରୁମ୍ ଅଛି, ତାହେଲେ 2 ପିସ୍ କରିନେବେ। ତବେ ମସରୁମ୍କୁ ବି ଆମେ ସାଇଡ଼୍ରେ ରଖିବା। ଆଉ ଏଇଠି ଦେଖନ୍ତୁ, ଅଦା ରସୁଣକୁ ଛେଚି ରଖିଛି। ଗୋଟେ ହାଫ୍ ଇଞ୍ଚର ଅଦା ଆଉ 7 8ଟି ରସୁଣ କୋଳା ନେଇଥିଲି, ତାକୁ ମୁଁ ଭଲ ଭାବରେ ଛେଚି ନେଇଛି। ଆପଣ ଆ ଜାଗାରେ ଅଦା ରସୁଣର ପେଷ୍ଟ ବି ଆଡ଼୍ କରିପାରିବେ, ବଟ୍ ଫ୍ରେଶ୍ ଆଡ଼୍ କରିବେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ତ ଏବେ ଆମେ ଗୋଟେ କଢ଼ାଇ ଗରମ କରିନେବା। କଢ଼ାଇରେ ଅଏଲ୍ ଆଡ଼୍ କରିବା। ଅଏଲ୍ ମୁଁ ଏଠି ସୋରିଷ ତେଲ ଆଡ଼୍ କରିଛି, ଆଉ ଆପଣ ଯେକୌଣସି ବି ଅଏଲ୍ ଖାଉଛନ୍ତି, ସେଇ ଅଏଲ୍ ୟୁଜ୍ କରିପାରିବେ। ଅଏଲ୍ ଗରମ ହୋଇସାରିଲେ ସେଥିରେ ଆମେ ଜିରା ସୋରିଷ ଫୁଟେଇ ନେବା। ଜିରା ସୋରିଷ ଭଲ ଭାବରେ ଫୁଟି ହୋଇସାରିଲେ ସେଥିରେ ଆମେ ଗୋଟେ ଚାମଚ ଚଣା ଡାଲି ଆଡ଼୍ କରିବା। ଆଉ ଚଣା ଡାଲିକୁ ଆମେ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା, ଯେଉଁ ପର୍ଯ୍ୟନ୍ତ ତା'ର କଞ୍ଚା ବାସ୍ନା ଯାଇନି। ତାପରେ ସେଥିରେ ଆମେ ଆଡ଼୍ କରିବା ପିଆଜ। ଆଉ ପିଆଜ ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଲଙ୍ଗ ଲଙ୍ଗ ସ୍ଲାଇସ୍ରେ କଟ୍ କରିନେଇଛି। ତାପରେ ଆମେ ସେଥିରେ ଆଡ଼୍ କରିବା 3ଟି କଞ୍ଚା ମରିଚ। କଞ୍ଚା ମରିଚକୁ ଚିରା ଲଗେଇକିରି ଏଇ ଟାଇପ୍ର ଆଡ଼୍ କରିନେଇଛି। ଆଉ ପିଆଜକୁ ଆମେ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ବେଶୀ ଭାଜିବେନି, ବ୍ରାଉନ୍ କରିକିରି ଏଇ ଟାଇପ୍ର ଲାଇଟ୍ ପିଙ୍କ ଆସିଲା ପର୍ଯ୍ୟନ୍ତ ଭାଜି ନେବେ। ତାପରେ ଅଦା ରସୁଣର ଛେଚାକୁ ଆଡ଼୍ କରିବା ଆଉ ଭଲ ଭାବରେ ଆକୁ ଅଦା ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତ ଏବେ ଏଠି ଦେଖନ୍ତୁ, ଅଦା ରସୁଣ ଭଲ ଭାବରେ ଭାଜି ହୋଇସାରିଲାଣି। ଏବେ ସେଥିରେ କାଟି ରଖିଥିବା ମସରୁମକୁ ଆଡ଼୍ କରିବା ଆଉ କଭର୍ କରିନେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ତ ମସରୁମ୍ ଯାହା ବି ପାଣି ଥିବ ନା, ସେ ବାହାରିଯିବ। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ଏଥିରେ ଆଡ଼୍ କରିବା ବେସିକ୍ ମସଲା, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା ଆଉ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିବା ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ଆଡ଼୍ କରିବା। ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିନେବା। ପୁରା ମସରୁମ୍ ଆଉ ରୋଜନା ବଡ଼ିକୁ ଦେଖିକିରି ସଲ୍ଟ ଆଡ଼୍ କରିନେବେ ଆଉ ଭଲ ଭାବରେ ମିକ୍ସ କରିନେବା। ଆଉ ମସରୁମ୍ରେ ବହୁତ ସାରା ପାଣି ଥାଏ, ଦେଖନ୍ତୁ କେତେ ସାରା ପାଣି ବାହାରି ଯାଇଛି। ଏବେ ୟାକୁ ବିଲକୁଲ ବି କଭର୍ କରିବାନି, ଏଇ ଟାଇପ୍ର ଓପେନଲି ହିଁ ତାକୁ କୁକ୍ କରିବାକୁ ଛାଡ଼ିବା। ଆଫ୍ଟର 3ରୁ 4 ମିନିଟ୍ ପରେ ଏଠି ଦେଖନ୍ତୁ, ମସରୁମ୍ ଆମର ଭଲ ଭାବରେ ସିଝିଗଲାଣି ଆଉ ପାଣି ବି ବହୁତ ସାରା ଲେସ୍ ହେଇଗଲାଣି। ଏବେ ସେଥିରେ ଆମେ ଯେଉଁ ରୋଜନା ବଡ଼ିକୁ ବତୁରାଇ ରଖିଥିଲେ, ରୋଜନା ବଡ଼ିକୁ ଆଡ଼୍ କରିବା। ପାଣି ସାଙ୍ଗରେ ଆଡ଼୍ କରିବାନି, ବେଶୀ ପାଣି ପାଣି ହେଇଯିବ। ତ ଖାଲି ରୋଜନା ବଡ଼ିକୁ ଏଇ ଟାଇପ୍ର ଆଡ଼୍ କରିନେବେ। ଆଉ ଏଠି ଦେଖନ୍ତୁ, ମୁଁ ପୁରା ରୋଜନା ବଡ଼ିକୁ ଆଡ଼୍ କରିନେଇଛି ଆଉ ଭଲ ଭାବରେ ଏବେ ଏଗେନ୍ ମିକ୍ସ କରିନେବା, ଯେମିତି ମସଲା ପୁରା ସବୁଆଡ଼େ ମିକ୍ସ ହେଇଯିବ। ତ ଏବେ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି ଆଉ ମଝିରେ ଟିକେ ଗେପ୍ କରିନେଇଛି। ତ ସେଠି ଆମେ ଏଡ଼୍ କରିନେବା ଗୋଟେ ବଡ଼ ସାଇଜ୍ର ଟମାଟୋକୁ। ମୁଁ ଏଇ ଟାଇପ୍ର ଛୋଟ ଛୋଟ କରି କାଟି ନେଇଛି ସ୍ଲାଇସ୍ରେ, ୟାକୁ ଏଡ଼୍ କରିନେବା। ବିଲକୁଲ ବି ଘାଣ୍ଟିବାନି, ୟାକୁ କଭର୍ କରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଆଉ ଯେଉଁ ଏଇ ରୋଜନା ବଡ଼ିର ପାଣିକୁ ଆପଣ ପକାଇବେନି, କୌଣସି ତରକାରୀ ବନାଉଛନ୍ତି ସେଥିରେ ବି ଏଡ଼୍ କରିପାରିବେ, ନହେଲେ ଡାଲିରେ ଯଦି ଏଡ଼୍ କରିବେ ତାହେଲେ ବି ବହୁତ ହି ବଢ଼ିଆ ଲାଗିବ। ତ ଆଫ୍ଟର 3ରୁ 4 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ଟମାଟୋ ଭଲ ଭାବରେ ସିଝିଗଲାଣି। ଆଉ ଟମାଟୋକୁ ଏଇ ଟାଇପ୍ର ସ୍ପେଚୁଲାରେ ଟିକେ ଭଲ ଭାବରେ ମ୍ୟାସ୍ କରିନେବେ, ତ ଭଲ ଭାବରେ ମିକ୍ସ ହେଇଯିବ। ଆଉ ଏଇଠି ଦେଖନ୍ତୁ, ମିକ୍ସ କଲା ପରେ ତାର କଲର୍ ଟେକ୍ସଚର୍ କେତେ ପରଫେକ୍ଟ ଆସିଛି, ବହୁତ ହି ବଢ଼ିଆ ଲାଗିବ। ଆଉ ଲାଷ୍ଟରେ ଆମେ ଏଡ଼୍ କରିବା ଏବେ ହାଫ୍ ଟି ସ୍ପୁନ୍ ମଟନ୍ ମସଲା, ବା ଆପଣଙ୍କ ପାଖରେ ଯଦି ଚିକେନ୍ ମସଲା ଅଛି ତାକୁ ବି ଏଡ଼୍ କରିପାରିବେ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ଏଥିରେ।
ତ ଏବେ ଭଲ ଭାବରେ ମିକ୍ସ କରିସାରିଲା ପରେ ଲାଷ୍ଟ ଆମେ ଏଡ଼୍ କରିବା କସୁରୀ ମେଥି 1 ଚାମଚ, ହାତରେ କ୍ରସ୍ କରି ଏଡ଼୍ କରିବା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ତାହେଲେ ଧନିଆ ପତ୍ର ବି ଏଡ଼୍ କରିପାରିବେ। ଏବେ କଭର୍ କରି ପୁରା ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିବା। ଆଉ ଆଫ୍ଟର 2 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ରୋଜନା ବଡ଼ି ଆଉ ମସରୁମ୍ର କରି ରେଡ଼ି ହେଇଗଲା। ଆଉ ଖାଇବାକୁ ସତରେ ବହୁତ ହି ବହୁତ ହି ବହୁତ ହି ଟେଷ୍ଟି ହେଇଥିଲା। ମାନେ କହିପାରିବିନି, ବହୁତ ବହୁତ ଟେଷ୍ଟି ହେଇଥିଲା। ଆପଣ ଦେଖିଲେ ହିଁ ଜାଣିପାରୁଥିବେ ତାର କଲର୍, ଟେକ୍ସଚର୍। ବହୁତ ହି ସିମ୍ପଲ୍ ରେସିପି, ବଟ୍ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଆଉ ଏଠି ଆମର ସର୍ଭିଂ ବାଉଲରେ ମୁଁ ସର୍ଭ କରିନେଇଛି। ଆକୁ ମୁଁ ସର୍ଭ କରିଥିଲି ପଖାଳ ଭାତ ସାଙ୍ଗରେ। ଆପଣ ଯଦି ଶୁଖିଲା ଭାତ ବି ବନାଉଛନ୍ତି ଖାଇପାରିବେ, କିମ୍ବା ରୁଟି ପରଠା ସାଙ୍ଗରେ ବି ଖାଇପାରିବେ। ବହୁତ ହି ଟେଷ୍ଟି ହେଇଥିଲା। ମାନେ ପଖାଳ ଭାତ ସାଙ୍ଗରେ ତ କମ୍ବିନେସନ୍ ବହୁତ ହି ବଢ଼ିଆ ଲାଗିଲା ମୋତେ ଖାଇବାକୁ। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ରହୁଛି, ବାଏ ବାଏ।